ଓଡିଶା ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘର ଯନ୍ତ୍ରୀ ମୁଖ୍ୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆଜି ଗ୍ରାମ୍ୟ ନିର୍ମାଣ ବ୍ରଟ୍ ଓଭର ୱାର୍କ ଚାର୍ଜ କର୍ମଚାରୀମାନେ ରେଗୁଲାର ଓ ପେନ୍ସନ୍ ଦାବିରେ 4 ନମ୍ବର ୟୁନିଟ୍ରେ ଥିବା ଗ୍ରାମ୍ୟ ନିର୍ମାଣ ଯନ୍ତ୍ରୀ ମୁଖ୍ୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ଆନ୍ଦୋଳନ ଓ ଗଣଧାରଣା ଦେଇଛନ୍ତି। ଓଡିଶା ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନରେ ସଂଘ ତରଫରୁ ଦୁଇଟି ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା ସହ ଦାବି ପୂରଣ ପାଇଁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଆମର ମୁଖ୍ୟତଃ ଦୁଇଟି ଦାବି ହେଲା, ଏପ୍ରିଲ 12, 1993 ମସିହା ପୂର୍ବରୁ କାର୍ଯ୍ୟରତ ଏନ୍ଏମ୍ଆର୍, ଡିଏଲ୍ଆର୍ ମାନଙ୍କୁ ରେଗୁଲାର କରାଯାଉ। ଯେଉଁମାନେ ରେଗୁଲାର ଅଛନ୍ତି, ସେମାନଙ୍କୁ ପେନ୍ସନ୍ ଦିଆଯାଉ। ସରକାର ଏମିତି କରିଛନ୍ତି ଯେ ଜଣେ କର୍ମଚାରୀ 35-40 ବର୍ଷ ସେବା କରି ଅବସର ପରେ କୌଣସି ଅବସରକାଳୀନ ଭତ୍ତା ଓ ପେନ୍ସନ୍ ନ ପାଇ ଖାଲି ହାତରେ ଘରକୁ ଯିବାକୁ ପଡୁଥିବାରୁ ଭବିଷ୍ୟତ ଜୀବନ ବଞ୍ଚିବା ମୃତ୍ୟୁ ସଙ୍ଗେ ସମାନ ବୋଲି କହିଛନ୍ତି ସଂଘର ସଭାପତି କୃଷ୍ଣଚନ୍ଦ୍ର ନାୟକ। କେବଳ ଇଞ୍ଜିନିୟରମାନଙ୍କ ଅବହେଳା ଯୋଗୁଁ ଆମକୁ ଏ ଅବସ୍ଥା ଭୋଗିବାକୁ ପଡୁଛି ଓ ସରକାର ଯଦି ଆମ ଦାବି ନ ଶୁଣନ୍ତି, ତେବେ ଆମର ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ସଭାପତି ଶ୍ରୀ ନାୟକ। ସେହିପରି ଆମ ଭିତରୁ ଯେଉଁମାନେ ରେଗୁଲାର ହେଲେ, ସେମାନେ ମଧ୍ୟ କିଛି ଅବସର ସୁବିଧା ପାଉନାହାନ୍ତି, କିଛି ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇନାହାନ୍ତି। ଆମକୁ ପୁରୁଣା ପେନ୍ସନ୍ ବ୍ୟବସ୍ଥାରେ ରଖାଯାଉ, ଅବସରକାଳୀନ ସମସ୍ତ ଭତ୍ତା ଦିଆଯାଉ, ୱାର୍କ ଚାର୍ଜମାନଙ୍କୁ ରେଗୁଲାର କରାଯାଉ, ଗ୍ରାଚୁଇଟି ଦିଆଯାଉ। 30-40 ବର୍ଷ ଖଟିଲା ପରେ ମଧ୍ୟ ଆମେ ପେନ୍ସନ୍ ପାଇବାକୁ ସରକାର ବିଚାର ନ କରିବା ବଡ଼ ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଆରଡି ଡିଭିଜନ 2ର କର୍ମଚାରୀ ସୁକାନ୍ତି ଦାସ ଓ ପରୀକ୍ଷିତ ଦାସ। ସରକାର ଯଦି ଆମ କଥା ନ ବୁଝନ୍ତି, ତେବେ ଆମେ 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଜୋରଦାର ଆନ୍ଦୋଳନ କରିବେ ବୋଲି ସଂଘ ତରଫରୁ କୁହାଯାଇଛି।
ହେଉଛି ପରୀକ୍ଷିତ ଦାସ। ମୁଁ କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଜନରେ କାର୍ଯ୍ୟରତ। ସମସ୍ୟା ହେଉଛି, ସରକାର 12/4/93 ପୂର୍ବରୁ ରହିଥିବା କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରିବା ଏବଂ ପୁରୁଣା ନା ବାକି ରହିଥିବା ୱାର୍କଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରି 12/4/93 ପୂର୍ବରୁ ଥିବା ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଦେବା ହେଉଛି ଆମର ଦାବି। ଆପଣଙ୍କର 12/4/93 ପୂର୍ବରୁ ରହିଥିବା କର୍ମଚାରୀଙ୍କୁ ସରକାର 2011 ମସିହାରେ କିଛି କର୍ମଚାରୀଙ୍କୁ ୱାର୍କ ଚାର୍ଜ କର୍ମଚାରୀ ଭାବେ ପରିଗଣିତ କଲେ। ତାପରେ 2020 ମସିହାରେ ସେଥିରୁ କିଛି କର୍ମଚାରୀଙ୍କୁ ରେଗୁଲାର କଲେ। ଯେଉଁମାନେ ରେଗୁଲାର ହେଇଛନ୍ତି, ସେମାନେ ପେନ୍ସନ୍ ପରିସରଭୁକ୍ତ ହେଉନାହାନ୍ତି। ଯେଉଁମାନେ ରେଗୁଲାର ହେଲା ପରେ ରିଟାୟାରମେଣ୍ଟ କରିଛନ୍ତି, ସେମାନେ ଖାଲି ହାତରେ ଘରକୁ ଯାଉଛନ୍ତି। 35ରୁ 40 ବର୍ଷ ସରକାରଙ୍କ ପାଖରେ କାମ କରି, ସରକାରଙ୍କୁ ସେବା ଦେଇ ଜଣେ ଯଦି ଖାଲି ହାତରେ 35 ବର୍ଷ ପରେ ଘରକୁ ଯିବ, ତାହେଲେ ତାର ଅବସ୍ଥା କ'ଣ ହେବ, ସେ କଥା ସରକାର ବୁଝିବା ଉଚିତ।
ଓଡିଶା ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘର ପ୍ରେସିଡେଣ୍ଟ। ଆମର ଗୋଟିଏ ଦାବି ରହୁଛି ଯେ 12/4/93 ପୂର୍ବରୁ କାର୍ଯ୍ୟରତ ଥିବା ଡିଏଲ୍ଆର୍ ଏନ୍ଏମ୍ଆର୍କୁ ବ୍ରଟ୍ ଓଭର କରାଇ ୱାର୍କଚାର୍ଜ କରାଯାଇଥିବା କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଏବଂ ରେଗୁଲାର, ଏ ଦୁଇଟି, ଗୋଟିଏ ହେଉଛି ଆମର ଯେ ଗୋଟିଏ ପେନ୍ସନ୍ ଆଉ ରେଗୁଲାର। 35 ବର୍ଷ ଧରି ଚାକିରି କରିଥିବା ରେଗୁଲାର କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରାଯାଇ ନାହିଁ। ବସ୍ତୁତଃ ଏହି କର୍ମଚାରୀମାନେ ରେଗୁଲାର ରିଟାୟାର୍ଡ ପରେ କୌଣସି ଅବସରକାଳୀନ ପ୍ରାପ୍ତ ପାଇପାରୁନାହାନ୍ତି। ଫଳରେ ୟାଙ୍କର ଜୀବନ ବର୍ତ୍ତମାନ ମରିବାଠୁ ଆହୁରି ହୀନ କହିଲେ ଚଳେ। କେବଳ ଅବହେଳା କରାଯାଉଛି, ଇଞ୍ଜିନିୟର ମାନଙ୍କର ଅବହେଳା ହେତୁ 15/5/97ର ଯେଉଁ ରେଜୁଲେସନ୍ ତିଆରି କରାଯାଇଥିଲା, ଆମେମାନେ ବା ଏଇ କର୍ମଚାରୀମାନେ ରେଗୁଲାର ହେଇପାରିଲେ ନାହିଁ ଠିକ୍ ସମୟରେ। ଫଳତଃ ଆଜି ପେନ୍ସନ୍ ପାଇବାରୁ ବାଦ ପଡ଼ିଛନ୍ତି। ଆମେ ଏଇ ଧାରଣା ଦେଇଛୁ। ଆଜି ଯଦି ସରକାରଙ୍କ ସହିତ କୌଣସି ଆଲୋଚନା ନ ହେବ, ତାହା ଏହା ବଳବତ୍ତର ରହିବ ଏବଂ କୌଣସି ନା କୌଣସି ପ୍ରକାର ପିଲାମାନେ ଜବରଦସ୍ତ କରିକି ଏ ଆଲୋଚନା ବଳବତ୍ତର ରଖିବେ। କେତେ ଆମର 500 କର୍ମଚାରୀ ବର୍ତ୍ତମାନ ରହିଛି।